ଚଣ୍ଡିକାୟ। ସର୍ବଚୈତନ୍ୟରୂପଂ ତାମ୍ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନ ପ୍ରଚୋଦୟାତ୍। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ନମଶ୍ଚଣ୍ଡିକାୟୈ, ଓଁ ନମଶ୍ଚଣ୍ଡିକାୟୈ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ସପ୍ତଶତୀ ଚଣ୍ଡୀଙ୍କର ଏକ ସୁନ୍ଦର ଅନୁବାଦ ଗ୍ରନ୍ଥ ମଧୁମୟୀ ଚଣ୍ଡୀ। ବଙ୍ଗଭାଷାରେ କୁମାରନାଥଙ୍କର ରଚନା, ଉତ୍କଳ ଭାଷାରେ ଅନୁବାଦ କରିଛନ୍ତି ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ତାଙ୍କ ରଚନାରେ ପରିପୁଷ୍ଟ ହେଇଛି ମଧୁମୟୀ ଚଣ୍ଡୀ। ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରାନ୍ତ ଭାଗରେ ଶ୍ରବଣ କରୁଥିଲେ କିପରି ଭାବରେ ରାଜା ସୁରଥ ଏବଂ ବୈଶ୍ୟ ସମାଧି ଉଭୟ ମେଧା ଋଷିଙ୍କ ପାଖରୁ ମହାମାୟାଙ୍କର ଜ୍ଞାନ ସମ୍ପର୍କରେ ବା ମହାମାୟାଙ୍କର ଶକ୍ତି ସମ୍ପର୍କରେ କିଛି ଜ୍ଞାନ ହାସଲ କରିଛନ୍ତି। ତଥାପି ମମତାବର୍ତ୍ତେ ମୋହଗର୍ତ୍ତେ ନିପାତିତାଃ ମହାମାୟା ପ୍ରଭାବେଣ ସଂସାର ସ୍ଥିତିକାରିଣା। କହିଛନ୍ତି, ଦିବସରେ ଜ୍ଞାନ, ରାତ୍ରିରେ ଜ୍ଞାନ, ଦିବାରାତି ଉଭୟ ସମଦୃଷ୍ଟି ସମ୍ପନ୍ନ ଏବଂ ଦିନ ରାତି ଉଭୟ ଜାଗାରେ ଅନ୍ଧ, ଏ ଚାରି ପ୍ରକାର ଦୃଷ୍ଟି ଅଛି। କାହାର ଦୃଷ୍ଟି ଦିବସରେ ଅନ୍ଧ ପେଚା ପରି, କାହାର ଦୃଷ୍ଟି ରାତିରେ ଅନ୍ଧ ସାଧାରଣ ଦୃଷ୍ଟି ପରି, କାହାର ଦୃଷ୍ଟି ଦିନ ରାତି ସମାନ, ବିରାଡ଼ି ବାଘଙ୍କ ପରି ଦିନ ରାତିରେ ସେମାନେ ସମାନ ଭାବରେ ଦେଖିପାରନ୍ତି। ଆଉ କାହାର ଦୃଷ୍ଟି ଦିନ ରାତି ସମାନ, ଦିନରେ ଦେଖିପାରନ୍ତି ନାହିଁ କି ରାତିରେ ଦେଖିପାରନ୍ତି ନାହିଁ। କଥା ହେଲା, ଇଏ ଚାରି ପ୍ରକାର ପ୍ରାଣୀଙ୍କ ମଧ୍ୟରେ ଯେଉଁମାନଙ୍କର ଆତ୍ମଜ୍ଞାନ ଅଛି, ସେମାନେ ଦିନ ରାତି ସବୁଠି ଦେଖିପାରନ୍ତି ସେଇ ପରମ ବ୍ରହ୍ମଙ୍କର ସ୍ୱରୂପକୁ। ଯେଉଁମାନଙ୍କର ଆତ୍ମଜ୍ଞାନ ନାହିଁ, ସେମାନେ ଦିନରେ ଦେଖିପାରନ୍ତି, ରାତିରେ ନୁହେଁ। ଅର୍ଥାତ୍ ଯେତେବେଳେ ମୋହ ନିଶାରେ ଶୋଇପଡ଼ିଥାନ୍ତି, ସେତେବେଳେ ଅଜ୍ଞାନ ଥାନ୍ତି, ତାଙ୍କର ଦୃଷ୍ଟି ପ୍ରତିହତ ହୋଇଥାଏ। ଯେତେବେଳେ ମୋହ ବିଦୂରିତ ହୋଇଥାଏ ସତ୍ସଙ୍ଗ ଦ୍ୱାରା କିମ୍ବା ଗୁରୁଜ୍ଞାନ ଦ୍ୱାରା, ସେ ସମୟରେ ତାଙ୍କର ଦିନ ଭାଗ ସେ ଦେଖିପାରନ୍ତି, ଆତ୍ମଜ୍ଞାନ ଉପଲବ୍ଧି କରିପାରନ୍ତି। ଆଉ ଯେଉଁମାନେ କ୍ରାନ୍ତଦର୍ଶୀ ମହର୍ଷି, ସେମାନେ ରାତିରେ କ'ଣ ଦିନରେ କ'ଣ, ସେମାନେ ମାୟାଗ୍ରସ୍ତ ଥାଇ ମଧ୍ୟ ଦେଖିପାରନ୍ତି ସେଇ ବ୍ରହ୍ମକୁ, ମାୟା ଭିତରେ ବ୍ରହ୍ମର ଦର୍ଶନ କରନ୍ତି। ନିର୍ମାୟା ଅବସ୍ଥାରେ ତ ଦର୍ଶନ ସ୍ୱାଭାବିକ ତାଙ୍କର। ଆଉ ଏପରି କିଛି ଅଜ୍ଞାନ ମୂଢ଼ ଅଛନ୍ତି, ସେମାନେ ମାୟା ମୋହିତ ଅବସ୍ଥାରେ ଦେଖିପାରନ୍ତି ନାହିଁ। ସତ୍ସଙ୍ଗରେ ବସି, ସମ୍ପର୍କରେ ଆସି ବା ଗୁରୁମୁଖୀ ବିଦ୍ୟାକୁ ଶ୍ରବଣ କରି ମଧ୍ୟ ସେମାନେ କିଛି ଜାଣିପାରନ୍ତି ନାହିଁ। ଦିନ ରାତି ଉଭୟ ସ୍ଥାନରେ ସେମାନେ ହେଇଥାନ୍ତି ଅନ୍ଧ। ନିଶିଦିନ ଅନ୍ତର୍ବାହ୍ୟ ଦୁହେଁ ଅନ୍ଧ ସିଏ, କିଏ ନା ଦୁଃଖ କ୍ଲେଶେ ମୋହ ବସେ କାଷ୍ଠ ମୌନି ଯିଏ। ଯିଏ ଦୁଃଖରେ କ୍ଲେଶରେ ମୋହରେ ରହିଛି।
ଆଉ ଚୈତନ୍ୟ ସମାଧିସ୍ଥ ହେଇ ସର୍ବମୟ ବ୍ରହ୍ମ ଯିଏ ଦର୍ଶନ କରେ, ସର୍ବଂ ଖଲ୍ୱିଦଂ ବ୍ରହ୍ମ ସର୍ବଂ ବ୍ରହ୍ମମୟଂ ଜଗତ, ଯିଏ ଦର୍ଶନ କରେ, ଦିବାନିଶି ଅନ୍ତରେ ବାହାରେ ଦର୍ଶନ କରେ ସେଇ ବ୍ରହ୍ମକୁ। କହୁଛନ୍ତି ମାର୍କଣ୍ଡେୟ ମହାମୁନି, ଶ୍ରବଣ କରୁଛନ୍ତି ଭାଗୁରୀ ମହର୍ଷି। ମନୁଷ୍ୟର ଜ୍ଞାନ ଅଛି ଏହା ଅଟେ ସତ୍ୟ, ପଶୁ ପକ୍ଷୀମାନେ ମଧ୍ୟ ସେହି ଜ୍ଞାନ ପ୍ରାପ୍ତ। ମାୟା ମୋହେ ଯେଉଁ ଜ୍ଞାନ ପଶୁ ପକ୍ଷୀଙ୍କର, ମନୁଷ୍ୟର ସେହି ଜ୍ଞାନ ତୁଲ୍ୟ ଉଭୟର। ସାଧାରଣ ଜ୍ଞାନ ମୋହେ କ୍ଷୁଧାତୁର ପକ୍ଷୀ, ଶାବକର ମୁଖେ ଶସ୍ୟ ଦେଇ ହୁଏ ସୁଖୀ। ପ୍ରତ୍ୟୁପକାରର ମୋହେ ଦେଖିଛ ନୃପତି, କେତେ ଅଭିଳାଷୀ ନର ସନ୍ତାନର ପତି, କେତେ ଅଭିଳାଷୀ ନର ସନ୍ତାନର ପ୍ରତି। ମାର୍କଣ୍ଡେୟ ମୁନି କହୁଛନ୍ତି ଭାଗୁରୀ ମୁନିଙ୍କୁ, ମେଧା ଋଷି କହୁଛନ୍ତି ରାଜା ସୁରଥ ଏବଂ ବୈଶ୍ୟ ସମାଧିଙ୍କୁ, ମାୟା ମୋହେ ଯେଉଁ ଜ୍ଞାନ ପଶୁପକ୍ଷୀଙ୍କର, ମାୟା ମୋହଗ୍ରସ୍ତ ପଶୁପକ୍ଷୀମାନଙ୍କର ଜ୍ଞାନ ଯେମିତି ମନୁଷ୍ୟର ମଧ୍ୟ ସେଇ ଜ୍ଞାନ ଅଛି। ସାଧାରଣ ଜ୍ଞାନ ମୋହରେ କ୍ଷୁଧାତୁର ପକ୍ଷୀ କ'ଣ କରେ? ପକ୍ଷୀ ମାଟିଏ ନିଜେ ଆଧାର ନେଇକିରି ଆସେ, ନିଜର ଛୋଟ ଶାବକ କ୍ଷୁଦ୍ର ଛୁଆଟିଏ ଅଛି ବସାରେ, ଭୋକିଲା, ମାଆକୁ ଭୋକ କରୁଛି, କିନ୍ତୁ ଆଗେ ପିଲାର ଭୋକ ନିବାରଣ କରିବ, କ୍ଷୁଧା ନିବାରଣ କରିବ, ତାପରେ ନିଜେ ସେହି ଖାଦ୍ୟରେ ବଳିଲେ ଖାଇବ କିମ୍ବା ଆଉ ଥରେ ଯିବ ଖାଦ୍ୟ ସନ୍ଧାନ କରିବା ପାଇଁ। ତେଣୁ ସାଧାରଣ ଜ୍ଞାନ ମୋହେ କ୍ଷୁଧାତୁର ପକ୍ଷୀ, ଶାବକର ମୁଖେ ଶସ୍ୟ ଦେଇ ହୁଏ ସୁଖୀ। ଜାଣିଛ ତ ରାଜା ସୁରଥ, ତୁମେ ପ୍ରତ୍ୟୁପକାର ପାଇଁ ମୋର ପୁଅ ମୋର ଝିଅ, ତାଙ୍କୁ ମୁଁ ପାଳୁଛି, ପୋଷୁଛି, ସ୍ନେହ ଦେଉଛି, ମମତା ଦେଉଛି, ସେମାନେ ମୋତେ ବାର୍ଦ୍ଧକ୍ୟରେ ପରିପୋଷଣ ପ୍ରତିପୋଷଣ କରିବେ। ଏହି ଭାବନାରେ, ଏହି ମୋହରେ କେତେ ଅଭିଳାଷୀ ନର ସନ୍ତାନର ପ୍ରତି। ସନ୍ତାନ ପ୍ରତି ଏଇଥିପାଇଁ ମନୁଷ୍ୟ ଅଭିଳାଷୀ ହେଇଥାଏ। ସାଭିଳାଷାହ ସୁତାନ ପ୍ରତି, କାହିଁକି ନା ପ୍ରତ୍ୟୁପକାର ସେ କରିବ। ମୋର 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 ବୋଲି ମମତାର ବସେ, ସର୍ବଦା ଯେ ସର୍ବଜୀବ ଡୁବିଥାନ୍ତି ସେ ସେ। ମୋହ ଗର୍ତ୍ତେ ମାୟାବର୍ତ୍ତେ ପଡ଼ନ୍ତି ଅବସେ, ସଂସାର ସ୍ଥିତିକାରିଣୀ ମହାମାୟା ବସେ। ମହାମାୟା ବ୍ରହ୍ମେ ଯେହ୍ନେ ଦିଏ ଆଚ୍ଛାଦନ, ଯୋଗ ନିଦ୍ରା ରୂପେ ସିଏ ହୁଅନ୍ତି ପ୍ରକାଶନ। ଜ୍ଞାନର ମଧ୍ୟାହ୍ନ ସୂର୍ଯ୍ୟେ ମାୟା ମେଘେ ଘେରି, ଜ୍ଞାନ ଦୃଷ୍ଟି ତାଙ୍କ ସୃଷ୍ଟି ଅନ୍ଧକାର କରି, ଜ୍ଞାନ ଦୃଷ୍ଟି ଢାଙ୍କି ସୃଷ୍ଟି ଅନ୍ଧକାର କରି। ଋଷି କହୁଛନ୍ତି ମୋର ମୋର ମୋର, ମମ ମାତା ମମ ପିତା ମମ ଜାୟା ମମାତ୍ମଜା ମମେଦମ୍ ଇତି ଜନ୍ତୁନାଂ ମମତା ବାଧତେ ବୃଥା। ମୋର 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 କହି ମମ ମମ ମମରୁ ମମତ୍ୱ ମମତା ଆସିଲା। ସର୍ବଦା ଯେ ସର୍ବ ଜୀବ ଡୁବିଛନ୍ତି, ସେ ଡୁବି ଯାଇଛନ୍ତି, ବୁଡ଼ି ଯାଇଛନ୍ତି, ମୋହର ଗର୍ତ୍ତ ଭିତରେ ପଶି ଯାଇଛନ୍ତି, ମାୟାର ଆବର୍ତ୍ତ ଭଉଁରୀ ଭିତରେ ପଶି ଯାଇଛନ୍ତି, ଅବଶ ବିବଶ ହେଇଯାଇଛନ୍ତି। ଏହା କାହିଁକି ହେଇଛି ନା ମହାମାୟାର ପ୍ରଭାବରେ ହେଇଛି। ସଂସାର ସ୍ଥିତିକାରିଣା, ସଂସାରକୁ ଚଳେଇ ନେବା ପାଇଁ ଦରକାର ହେଉଛି ପୁରୁଷ ସ୍ତ୍ରୀ ଭିତରେ ମମତା ଆବର୍ତ୍ତର ମୈଥୁନ, ଏଇ ଯେଉଁ ଆହାର ନିଦ୍ରା ଭୟ ମୈଥୁନ ଏସବୁ ଆବଶ୍ୟକ ରହିଛି। ସେଥିପାଇଁ ମହାମାୟା ଏପରି ଯନ୍ତ୍ରିତ କରିଦେଇଛନ୍ତି ଜୀବକୁ, ସେ ମାୟା ଯନ୍ତ୍ରରେ ଯନ୍ତ୍ରିତ ହେଇଯାଉଛି। ମହାମାୟା ବ୍ରହ୍ମେ ଯେହ୍ନେ ଦିଏ ଆଚ୍ଛାଦନ, ଯୋଗନିଦ୍ରା ରୂପେ ସିଏ ହୁଅନ୍ତି ପ୍ରକାଶନ। ମହାମାୟା ବ୍ରହ୍ମକୁ ଆଚ୍ଛାଦିତ କରିଥାନ୍ତି। ମାୟାର ପରଦାରେ ବ୍ରହ୍ମ ଆଚ୍ଛାଦିତ। ଯୋଗନିଦ୍ରା ରୂପରେ ସେଇ ଦେବୀ ପୁଣି ସେଇ ବ୍ରହ୍ମକୁ ପ୍ରକାଶିତ କରନ୍ତି। ଜ୍ଞାନର ଯେତେବେଳେ ବିକାଶ ହୁଏ, ଜ୍ଞାନ ହେଉଛି ମଧ୍ୟାହ୍ନ ସୂର୍ଯ୍ୟ, ମାୟା ହେଉଛି ମେଘ ପରି, ସେଇ ଜ୍ଞାନ ସୂର୍ଯ୍ୟକୁ ଆଚ୍ଛନ୍ନ କରିଥାଏ। ତେଣୁ ଜ୍ଞାନର ଦୃଷ୍ଟିକୁ ଢାଙ୍କି ଦିଏ, ସୃଷ୍ଟିକୁ ଅନ୍ଧକାର କରିଦିଏ। ତେଣୁ ସେଇ ମହାମାୟା ବିଶ୍ୱକୁ ତାଙ୍କର ମାୟାରେ ମୋହିତ କରିଛନ୍ତି। ହେ ରାଜନ, ତୁମେ ତ ଜଣେ ସାମାନ୍ୟ ମଣିଷ, ତୁମେ ଆଚ୍ଛାଦିତ ହେଇଗଲ, ମାୟାରେ ଢାଙ୍କି ହେଇଗଲ, ଇଏ କି ଆଶ୍ଚର୍ଯ୍ୟର କଥା? ମହାମହାଜ୍ଞାନୀ ମୁନି ସାକ୍ଷାତ ବ୍ରହ୍ମକୁ ମହାମାୟା ଯୋଗ ଢାଙ୍କି ଦେଇଛି, ଯୋଗ ମାୟା ରୂପରେ ତାଙ୍କୁ ପୁଣି ଆବିଷ୍କାର କରୁଛି। ସେଇ ଯେ କରନ୍ତି ବିଶ୍ୱ ମୋହିତ ମାୟାରେ, ତୁମେ ମୋହ ଗଲେ କିବା ଆଶ୍ଚର୍ଯ୍ୟ ଏଥିରେ। ସେଇ ଦେବୀ ଭଗବତୀ ବଳେ ଆକର୍ଷିଣ, ଜ୍ଞାନୀଙ୍କର ମନ ରଖେ କରିବି ମୋହନ। ସେଇ ଦେବୀ ଭଗବତୀ ବଳେ ଆକର୍ଷିଣ, ଜ୍ଞାନୀଙ୍କର ମନ ରଖେ କରିବି ମୋହନ। ହେ ରାଜନ, ସେଇ ଯେ କରନ୍ତି ବିଶ୍ୱ ମୋହିତ ମାୟାରେ, ଯେ ବିଶ୍ୱକୁ ରଚନା କରୁଛନ୍ତି, ବିଶ୍ୱକୁ ପାଳନ କରୁଛନ୍ତି, ସଂହାର କରୁଛନ୍ତି, ସାକ୍ଷାତ ଭଗବାନ ବିଷ୍ଣୁ, ସେ ମଧ୍ୟ ମାୟାରେ ମୋହିତ ହେଇଯାଉଛନ୍ତି। ଆଉ ତୁମେ ତ ସାଧାରଣ ମଣିଷ, ତୁମେ ବିମୋହିତ ହେବା ଏଥିରେ ଆଶ୍ଚର୍ଯ୍ୟ କ'ଣ? ସେଇ ଦେବୀ ଭଗବତୀ ବଳେ ଆକର୍ଷିଣ, ଜ୍ଞାନୀଙ୍କର ମନ ରଖେ କରି ବିମୋହନ। ଜ୍ଞାନୀ ନାମ ଚେତାଂସି ଦେବୀ ଭଗବତୀ ହି ସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ବଳପୂର୍ବକ ଆକର୍ଷଣ କରି ମହାମାୟା ଜ୍ଞାନୀମାନଙ୍କର ମନକୁ ଆଚ୍ଛନ୍ନ କରେ। ସେଇ ଯେ ସୃଜିଲା ଏଇ ବିଶ୍ୱ ଚରାଚର, ପ୍ରସନ୍ନ ହୋଇଣ ଭବେ ଦିଏ ମୁକ୍ତିବର। ନିତ୍ୟ ବିଦ୍ୟା ମୁକ୍ତି ମୂଳା ସେଇ ବନ୍ଧ ହେତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତରିବାର ସେତୁ। ସେଇ ଦେବୀ ହେଉଛନ୍ତି ଜ୍ଞାନୀଙ୍କର ମନକୁ ଆଚ୍ଛନ୍ନକାରିଣୀ, ପ୍ରସନ୍ନକାରିଣୀ। ସେଇ ଯେ ସୃଜିଲା ଏଇ ବିଶ୍ୱ ଚରାଚର, ପ୍ରସନ୍ନ ହୋଇଣ ଭବେ ଦିଏ ମୁକ୍ତିବର। ନିତ୍ୟ ବିଦ୍ୟା ମୁକ୍ତି ମୂଳା ସେଇ ବନ୍ଧ ହେତୁ, ନିତ୍ୟ ବିଦ୍ୟା ମୁକ୍ତି ମୂଳା ସେଇ ବନ୍ଧ ହେତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତରିବାର ସେତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତରିବାର ସେତୁ। ଅତି ଅଦ୍ଭୁତ ଜ୍ଞାନ ସପ୍ତଶତୀ ଚଣ୍ଡୀର ଏଇ ସୁନ୍ଦର ଅନୁବାଦ ଗ୍ରନ୍ଥ ମଧୁମୟୀ ଚଣ୍ଡୀରେ ପ୍ରକାଶ ପାଇଛି। ସେଇ ଯେ ସୃଜିଲା ଏଇ ବିଶ୍ୱ ଚରାଚର, ପ୍ରସନ୍ନ ହୋଇଣ ଭବେ ଦିଏ ମୁକ୍ତିବର। ସେଇ ଦେବୀ ହିଁ ଏ ବିଶ୍ୱ ଚରାଚରକୁ ସୃଷ୍ଟି କରିଛନ୍ତି। ପ୍ରସନ୍ନ ହେଲେ ସୈଷା ପ୍ରସନ୍ନା ବରଦା ବନ୍ଧ ମୁକ୍ତି ପ୍ରଦାୟିନୀ। ସେ ବନ୍ଧନ ଦିଅନ୍ତି, ସେ ମୁକ୍ତି ପ୍ରଦାନ କରନ୍ତି। ସେ ନିତ୍ୟ ବିଦ୍ୟା ସ୍ୱରୂପିଣୀ, ସେ ମୁକ୍ତି ମୂଳ, ମୁକ୍ତିର ମୂଳ ହେତୁ ସ୍ୱରୂପିଣୀ, ସେଇ ପୁଣି ବନ୍ଧନର ହେତୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ତ୍ରିଦେବ ତାଙ୍କରି ଶକ୍ତିରେ ନିଜ ନିଜର କ୍ରିୟା ସମ୍ପାଦନ କରିଥାନ୍ତି। ସୃଜନ, ପାଳନ, ସଂହାରଣ ପ୍ରକ୍ରିୟା କେବଳ ସେଇ ଦେବୀଙ୍କର ମୂଳ ଶକ୍ତି ଦ୍ୱାରା ସମ୍ଭବ ହୁଏ। ରାଜା ସୁରଥ ଏବେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି, ଭଗବାନ କାହି ସା ମାୟା? ସେ ମାୟା କିଏ? ସେ ମହାମାୟା କିଏ? ଭଗବାନ ମହାମାୟା ନାମ ସେଇ ଦେବୀ କିବା ଜନ୍ମ କର୍ମ ତାର, ଭଗବାନ ମହାମାୟା ନାମ ବୋଲି ଯାର, କିବା ସେଇ ଦେବୀ କିବା ଜନ୍ମ କର୍ମ ତାର, ସ୍ୱଭାବ ସ୍ୱରୂପ ତାର ଜନ୍ମ ଯାହାଠାରୁ, କହ ବ୍ରହ୍ମଜ୍ଞାନୀ ଶ୍ରେଷ୍ଠ ଶୁଣେ ତୁମ ଠାରୁ, କହେ ବ୍ରହ୍ମଜ୍ଞାନୀ ଶ୍ରେଷ୍ଠ ଶୁଣେ ତୁମ ଠାରୁ। ବର୍ତ୍ତମାନ ରାଜା ସୁରଥ ପ୍ରଶ୍ନ କରିଛନ୍ତି, ମହାମାୟା ବୋଲି ଯାହାକୁ କହୁଛନ୍ତି ସେ ଦେବୀ କିଏ? ସେ ଦେବୀଙ୍କର ଜନ୍ମ ଏବଂ କର୍ମ କିପରି? ସେ କେଉଁଠି କେଉଁଠି ଜନ୍ମ ନିଅନ୍ତି, ଆତ୍ମପ୍ରକାଶ କରନ୍ତି, କିପରି ଭାବରେ ନିଜର କର୍ମ ସମ୍ପାଦନ କରନ୍ତି, ତାଙ୍କର ସ୍ୱଭାବ କ'ଣ, ତାଙ୍କର ସ୍ୱରୂପ କ'ଣ, ସେ କାହାଠାରୁ ଜନ୍ମ ନିଅନ୍ତି? ହେ ବ୍ରହ୍ମଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ, ହେ ମେଧା ଋଷି ପ୍ରବର, ଆପଣଙ୍କ ଶ୍ରୀମୁଖରୁ ସେଇ କଥା ଗୁଡ଼ିକ ଶୁଣିବାକୁ ମୁଁ ଉତ୍ସାହୀ ହେଇଛି। ଋଷିରୁବାଚ ନିତ୍ୟାସି ଏ ଜଗନ୍ମୂର୍ତ୍ତି ସବୁ ସୃଷ୍ଟି ତାର, ତେବେ ତାର ଜନ୍ମ ଶୁଣ ଅନେକ ପ୍ରକାର। ଦେବ କାର୍ଯ୍ୟ ପାଇଁ ଯେବେ ହୁଏ ଆବିର୍ଭୂତା, ନିତ୍ୟା ତାଙ୍କୁ ଲୋକେ ବୋଲେ ଜନ୍ମିଲେଟି ମାତା। ଜଗତ ପ୍ରଳୟ କାଳେ ହୁଏ ଜଳମୟ, କାରଣ ବାରିରେ ମଗ୍ନ ସର୍ବ ବ୍ରହ୍ମମୟ। ତାର ମଧ୍ୟେ ବିଷ୍ଣୁ ଯେବେ ଅନନ୍ତ ଶଯ୍ୟାରେ ଶୋଇ, ସେ ଦେଖନ୍ତି ସୃଷ୍ଟି ପୁଣି ସ୍ୱପନରେ। ବ୍ରହ୍ମଜ୍ଞାନ ଆବରିତ ଯୋଗ ନିଦ୍ରା ବସେ, ସୃଷ୍ଟିର ବୁଦ୍ବୁଦ ଉଠେ କାମ କ୍ରୋଧ ରସେ, ସୃଷ୍ଟିର ବୁଦ୍ବୁଦ ଉଠେ କାମ କ୍ରୋଧ ରସେ। ମହର୍ଷି ମାର୍କଣ୍ଡେୟ କହୁଛନ୍ତି ଭାଗୁରୀ ମୁନିଙ୍କୁ ଏବଂ ମେଧା ଋଷି ସେଇ କଥାକୁ କହୁଛନ୍ତି ରାଜା ସୁରଥ ଏବଂ ବୈଶ୍ୟ ସମାଧିଙ୍କୁ। ହେ ରାଜା ସୁରଥ, ନିତ୍ୟୈବ ସା ଜଗନ୍ମୂର୍ତ୍ତି, ସେ ନିତ୍ୟା, ସେ ଜଗନ୍ମୂର୍ତ୍ତି ସ୍ୱରୂପିଣୀ, ତଥାପି ତାଙ୍କର ସମୁତ୍ପତ୍ତି ବହୁଧା ଶ୍ରୂୟତେ ମୟା, ବହୁ ପ୍ରକାର ତାଙ୍କର ଜନ୍ମ, ବହୁ ପ୍ରକାର ତାଙ୍କର କର୍ମ। ଶୁଣ ଶୁଣ, ଦେବ କାର୍ଯ୍ୟ ପାଇଁ ଯେବେ ହୁଏ ଆବିର୍ଭୂତା, ନିତ୍ୟା ତାଙ୍କୁ ଲୋକେ ବୋଲେ ଜନ୍ମିଲେଟି ମାତା। ସେ ଦେବୀ ସଦା ସର୍ବଦା ସର୍ବତ୍ର ବିଦ୍ୟମାନା, ତଥାପି ଦେବତାମାନଙ୍କର ହିତ ପାଇଁ ଦେବକାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେତେବେଳେ ଦେବୀ ଜନ୍ମ ନିଅନ୍ତି, ଉତ୍ପନ୍ନେତି ନିଗଦ୍ୟତେ, ସେତେବେଳେ ତାଙ୍କୁ ଉତ୍ପନ୍ନା କୁହାଯାଏ, ମାତା ଜନ୍ମ ନେଲେ ବୋଲି କୁହାଯାଏ। ଯେତେବେଳେ ଜଗତ ପ୍ରଳୟ ହେଇଯାଏ, ଜଗତ ଜଳାର୍ଣ୍ଣବିଭୂତ ହେଇଯାଏ, ପ୍ରଳୟ ଜଳ ସବୁଆଡ଼େ ବ୍ୟାପିଯାଏ, ସେତେବେଳେ କାରଣ ବାରିରେ ସକଳ ଲୀନ ହେଇଯାଏ, ସର୍ବବ୍ରହ୍ମମୟ ଯେତେବେଳେ କାରଣ ବାରିରେ ଥାଏ, ସେତେବେଳେ ତାଙ୍କ ଭିତରୁ ସେଇ କାରଣ ବାରିରୁ ବିଷ୍ଣୁ ଅନନ୍ତ ଶଯ୍ୟାରେ ଆବିର୍ଭୂତ ହୁଅନ୍ତି। ଶୋଇ ଯେ ଦେଖନ୍ତି ସୃଷ୍ଟି ପୁଣି ସ୍ୱପନରେ। ବିଷ୍ଣୁ କାରଣ ବାରିରେ ଶୟନ କରିଥାନ୍ତି ଯୋଗ ନିଦ୍ରାରେ, ସ୍ୱପ୍ନରେ ଦେଖୁଥାନ୍ତି ସକଳ ସୃଷ୍ଟିକୁ। ବ୍ରହ୍ମଜ୍ଞାନ ଦ୍ୱାରା ଆବୃତ, ଯୋଗ ନିଦ୍ରା ଦ୍ୱାରା ବଶୀଭୂତ ସେଇ ସୃଷ୍ଟିର ବୁଦ୍ବୁଦ କାମ କ୍ରୋଧ ରସରେ ସୃଷ୍ଟିର ବୁଦ୍ବୁଦ ସେଇ ଜଳ ମଧ୍ୟରେ ଦେଖାଯାଏ। ଅର୍ଥାତ୍ ସୃଷ୍ଟିର ଅଣୁ ପରମାଣୁ ରେଣୁ ତ୍ରସ ରେଣୁ ସୃଷ୍ଟି କାରଣ ବୀଜ ସେଠି ଦେଖାଯାଏ। ସେହି ସମୟରେ ଏକ ଘଟଣା, ଯେତେବେଳେ ବିଷ୍ଣୁ ପ୍ରଳୟ କାଳରେ ଜଳରେ ଶୟନ କରିଛନ୍ତି, ବିଷ୍ଣୁଙ୍କର କର୍ଣ୍ଣମୂଳରୁ ଦୁଇଟି ରାକ୍ଷସ ବାହାରିଛନ୍ତି। ଜଣଙ୍କର ନାମ ହେଉଛି ମଧୁ ଏବଂ ଆଉ ଜଣଙ୍କର ନାମ ହେଉଛି କୈଟଭ। ଯେହେତୁ ବିଷ୍ଣୁଙ୍କ ଅଙ୍ଗରୁ, ମହାବିଷ୍ଣୁଙ୍କ ଅଙ୍ଗରୁ ବାହାରିଛନ୍ତି, ସେ ମହାଶକ୍ତିବନ୍ତ ହେଇଛନ୍ତି। କିନ୍ତୁ ଏଣେ ବିଷ୍ଣୁଙ୍କର ନାଭି କମଳରୁ ବାହାରି ଯାଇଛି ପଦ୍ମ, ଯେଉଁ ପଦ୍ମରେ ବସିଛନ୍ତି ପଦ୍ମୋଦ୍ଭବ ବ୍ରହ୍ମା, ପଦ୍ମୋଦ୍ଭବ ବ୍ରହ୍ମାଙ୍କୁ ଦେଖି ମଧୁ ଏବଂ କୈଟଭ ଚିନ୍ତା କରୁଛନ୍ତି, ଆମେ କେଉଁଠୁ ସୃଷ୍ଟି ହେଲୁ, କିଏ ଆମର ସ୍ରଷ୍ଟା, ଆମ ଦେହରେ ଏତେ ଶକ୍ତି କିଏ ଦେଲା, ଆମେ ଏଇ ପାଣିରେ ରହିବୁ ନା ଆକାଶରେ ରହିବୁ, ଜଳରେ ରହିବୁ ନା ସ୍ଥଳରେ ରହିବୁ, ସ୍ଥଳଭାଗ ତ ନାହିଁ। ଚାହିଁ ଦେଖିଲେ ସ୍ଥଳଭାଗ ପରି ଏକ ଦେଖାଯାଉଛି ଏକ ସୁନ୍ଦର ପ୍ରସ୍ଫୁଟିତ ବିଶାଳ କୋମଳ ପଦ୍ମପୁଷ୍ପ। ସେଇ ପଦ୍ମପୁଷ୍ପ ଉପରେ ବସିଛନ୍ତି ଚତୁର୍ମୁଖ ଚାରିମୁଣ୍ଡିଆ ବ୍ରହ୍ମା। ବ୍ରହ୍ମାଙ୍କୁ ଚାହିଁ ମଧୁ କୈଟଭ କହିଛନ୍ତି, ରେ ଚତୁର୍ମୁଖ, ସେଠି କାହିଁ ବସିଛୁ? ଏଡ଼େ ସୁନ୍ଦରିଆ ଆସନ ତତେ କିଏ ଦେଲା? ଆରେ ତୋର କ'ଣ ଏତେ ଶକ୍ତି ଅଛି, ଯୋଗ୍ୟତା ଅଛି ସେ ସୁନ୍ଦର ଆସନରେ ବସିବା ପାଇଁ? ବ୍ରହ୍ମା କହୁଛନ୍ତି, ଯେଉଁ ଭଗବାନ ଅନନ୍ତ ନିଦ୍ରାରେ ଅଛନ୍ତି, ତାଙ୍କର ନାଭିରୁ ଏ ପଦ୍ମଜାତ ହେଇଛି, ଏ ପଦ୍ମରୁ ମୁଁ ଜନ୍ମ ନେଇଛି, ତେଣୁ ମୁଁ ଏଠି ବସିଛି। ମଧୁ କୈଟଭ କହୁଛନ୍ତି, ଆମେ ଦୁଇ ଜଣ ତାଙ୍କ କର୍ଣ୍ଣରୁ ଜନ୍ମ ହେଇଛୁ, ତୁମେ ନାଭିମଳରୁ ଜନ୍ମ ହେଇଛି ପଦ୍ମ, ତା ଭିତରୁ ତୁମେ ଜନ୍ମ ହେଇଛ। ନାଭିରୁ ପଦ୍ମ ଜନ୍ମ ହେଇଛି, ତୁମେ ଜନ୍ମ ହେଇନ, ତୁମେ ପଦ୍ମରୁ ଜନ୍ମ ହେଇଛ। ନାଭିରୁ ଜନ୍ମ ହେଲା ମଳ, ସେଥିରୁ ଜନ୍ମ ହେଲା ପଦ୍ମ, ପଦ୍ମରୁ ଜନ୍ମ ହେଲା ତମେ। ନାଭିରୁ ମଳ ହେଲା ତାଙ୍କର ପୁତ୍ର, ସେ ମଳରୁ ଜନ୍ମ ହେଲା ପଦ୍ମ ତାଙ୍କର ନାତି, ତୁମେ ତାଙ୍କର ଅଣନାତି, ତୁମେ ତଳେ ଅଛ, କିନ୍ତୁ ତାଙ୍କ କର୍ଣ୍ଣମଳରୁ ସିଧାସଳଖ ଆମେ ଜନ୍ମ ନେଇଛୁ, ତେଣୁ ଆମର ଏଇ ଆସନରେ ବସିବା ପାଇଁ ଯୋଗ୍ୟତା ଅଛି। ତୁମେ ଓହ୍ଲେଇ ଆସ, ନହେଲେ ତୁମକୁ ଆମେ ତଡ଼ିଦେବୁ, ଆମ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଏହିପରି ଯେତେବେଳେ କହିଛନ୍ତି ମଧୁ କୈଟଭ, ସେତେବେଳେ ବ୍ରହ୍ମା କାହାକୁ ସ୍ତୁତି କରିଛନ୍ତି ମଧୁମୟୀ ଚଣ୍ଡୀରେ ସାମାନ୍ୟ ଭାବରେ ତାହା ବର୍ଣ୍ଣନା ହେଇଛି। ଏପରି ସମୟେ ମଧୁ କୈଟଭ ଭୀଷଣ, ବିଷ୍ଣୁ କର୍ଣ୍ଣମଳ ଠାରୁ ଅସୁର ଦୁଇ ଜଣ ଜନମି ବ୍ରହ୍ମାଙ୍କୁ ଯାଏ କରିବାକୁ ନାଶ, କାମ କ୍ରୋଧ ମୂର୍ତ୍ତି ଦୁଇ ପ୍ରଥମ ପ୍ରକାଶ। ବିଷ୍ଣୁ ନାଭି ପଦ୍ମସ୍ଥିତ ବ୍ରହ୍ମା ପ୍ରଜାପତି, କାମ କ୍ରୋଧ ମୂର୍ତ୍ତି ଦ୍ୱୟେ ଦେଖି ଉଗ୍ରତି। ନିରେଖିଣ ଜନାର୍ଦ୍ଦନେ ନିଦ୍ରିତ ନୀରବ, ଏକ ମନେ ଆରମ୍ଭିଲେ ଯୋଗ ନିଦ୍ରାସ୍ତବ। କରିଲେଟି ପଦ୍ମଯୋନି ମହାମାୟାସ୍ତବ, ମାୟାରେ ବାନ୍ଧିଲା ଯେହୁ ଏ ବିଶ୍ୱ ବୈଭବ। ହରି ନେତ୍ର ନିବାସିନୀ ନିଦ୍ରା ସ୍ୱରୂପିଣୀ, ବ୍ରହ୍ମ ତେଜ ନିରୂପମା ସ୍ଥିତି ସଂହାରିଣୀ, ବ୍ରହ୍ମ ତେଜ ନିରୂପମା ସ୍ଥିତି ସଂହାରିଣୀ। ବେଦପତି ବ୍ରହ୍ମା ଦେଖିଲେ ବିଷ୍ଣୁଙ୍କୁ ସ୍ତୁତି କରିବି, ବିଷ୍ଣୁ ଶୋଇଛନ୍ତି, ବିଷ୍ଣୁ କାହା ବଶରେ ଅଛନ୍ତି? ଯୋଗ ନିଦ୍ରା ବଶରେ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ବିଷ୍ଣୁ ନିଦ୍ରାରେ ଅଭିଭୂତ ହୋଇଥିବାରୁ ନିଦ୍ରା ଦେବୀଙ୍କୁ, ଯୋଗ ନିଦ୍ରାଙ୍କୁ ସ୍ତୁତି କରିଛନ୍ତି ବେଦପତି ବ୍ରହ୍ମା। ବ୍ରହ୍ମାଙ୍କ ସ୍ତବରେ ଯୋଗ ନିଦ୍ରା ଆସିଛନ୍ତି ଏବଂ ବିଷ୍ଣୁଙ୍କର କର୍ଣ୍ଣ, ଚକ୍ଷୁ, ମୁଖ, ହସ୍ତ, ପଦ ଇତ୍ୟାଦିରୁ ସେ ନିଦ୍ରା ଦେବୀ ବାହାରି ଯାଇଛନ୍ତି। ଫଳରେ ବିଷ୍ଣୁଙ୍କର ନିଦ୍ରାଭଙ୍ଗ ହେଇଛି। ବିଷ୍ଣୁଙ୍କର ନିଦ୍ରାଭଙ୍ଗ ହେବାରୁ ପଚାରିଛନ୍ତି ବେଦପତି, କାହିଁ ସ୍ତୁତି କଲ? ନା, ଏଇଥିପାଇଁ ଯେ ଏଇ ଦୁଇ ଅସୁର ମୋତେ ହଇରାଣ କରୁଛନ୍ତି, ବସେଇ ଉଠେଇ ଦେଉନାହାନ୍ତି, ଯୁଦ୍ଧ କରିବାକୁ ଚାହୁଁଛନ୍ତି। ବିଷ୍ଣୁ କହିଛନ୍ତି, ହଉ ହଉ, ମୁଁ ଯୁଦ୍ଧ କରିବି। ବିଷ୍ଣୁ ଯୁଦ୍ଧ କରିଛନ୍ତି ମଧୁ କୈଟଭଙ୍କ ସହିତ 10,000 ବର୍ଷ, କିନ୍ତୁ ବିଷ୍ଣୁ ତାଙ୍କୁ ପରାସ୍ତ କରିପାରି ନାହାନ୍ତି। ବାହୁଯୁଦ୍ଧ ହେଇଛି, ମଲ୍ଲଯୁଦ୍ଧ ହେଇଛି। ଶେଷରେ ପୁଣି ଯୋଗମାୟାଙ୍କୁ ସ୍ତୁତି କରିଛନ୍ତି ଭଗବାନ ବିଷ୍ଣୁ। ଯୋଗମାୟା ମଧୁ କୈଟଭଙ୍କର ମନକୁ ବିଚଳିତ କରିଛନ୍ତି। ସେମାନେ ବର ମାଗିଛନ୍ତି। ବର ମାଗିବେ ମଧୁ କୈଟଭ କ'ଣ କହୁଛନ୍ତି? ହେ ବିଷ୍ଣୁ, କ'ଣ ବର ମାଗିବ ମାଗ। ବିଷ୍ଣୁ କହୁଛନ୍ତି, ମୋ ହାତରେ ତୁମେ ମରିବ। ମଧୁ କୈଟଭ କହୁଛନ୍ତି, ଆବାଂ ଜହି ନ ଯାତ୍ରୋର୍ବି ସଲିଳେନ ପରିପ୍ଲୁତା। ଆମକୁ ମାରିବ, ମାର, ଯୋଉଠି ପାଣି ନଥିବ ସେଇଠି ମାର। ବିଷ୍ଣୁ ନିଜର ଜାନୁ ଉପରେ ମଧୁ କୈଟଭଙ୍କୁ ପକେଇ ଦୁଇ ଜାନୁରେ ତାଙ୍କୁ ବଧ କରିଛନ୍ତି। ସେଇ ମଧୁ କୈଟଭଙ୍କର ମେଦରୁ ହେଇଛି ମେଦିନୀ। ପ୍ରଳୟ ଜଳରେ ସେଇ ପୃଥିବୀ ପେଣ୍ଡୁ ହେଇକିରି ଭାସିଛି। ଅତି ସୁନ୍ଦର ଉପାଖ୍ୟାନ ଆମେ ଶ୍ରବଣ କଲେ। ଏହି ସୁନ୍ଦର ଉପାଖ୍ୟାନ ମଧୁବୈ ଚଣ୍ଡୀର ଅତି ଅପୂର୍ବ ଚରିତ। ତେଣୁ ମଧୁମୟୀ ଚଣ୍ଡୀରେ ଯେଉଁ ସ୍ତୁତି କରିଛନ୍ତି ବେଦପତି ବ୍ରହ୍ମା, ବା ସପ୍ତଶତୀ ଚଣ୍ଡୀରେ ଯେଉଁ ସ୍ତୁତି କରିଛନ୍ତି, ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣରେ ମଧ୍ୟ ବେଦପତି ବ୍ରହ୍ମା ସ୍ତୁତି କରିଛନ୍ତି। ସେଇ ସ୍ତୁତିକୁ ଯିଏ ପଢ଼ିବେ, ଯେତେ ବଡ଼ ବିପଦରେ ଥାନ୍ତୁ, ସଙ୍କଟରେ ଥାନ୍ତୁ, ତାଙ୍କର ଦୁଃଖ ମହାମାୟା ମୋଚନ କରିବେ। ହେଇଗଲା ସମୟ ହେଇଗଲା। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆଜି ଏ ଅଧ୍ୟାୟ ଏଇଠି ରଖିବା। ତୃତୀୟ ଅଧ୍ୟାୟ ଆଜି ଏଇଠି ଥାଉ, ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା ଦେବୀଙ୍କର ଅପୂର୍ବ ଚରିତ। ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମାଙ୍କର ସ୍ତବପୂର୍ବକ କୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, କାଳ ବିନାଶିନୀ, କାଳ ବିନାଶିନୀ କାଳୀ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ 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 ଦୁର୍ଗା ଜୟ ମା ତାରା ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଜୟ ଦୁର୍ଗା ଜୟ ମା ତାରା ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଜୟ ଦୁର୍ଗା ଜୟ ମା ତାରା ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା।